ରାଜଧାନୀ ଭୁବନେଶ୍ୱରରେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। କୁନି କୁଅଁର ଆତ୍ମହତ୍ୟା କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ, କିନ୍ତୁ ସେହି ହଷ୍ଟେଲରୁ ଗୋଟିଏ ସୁଇସାଇଡ୍ ନୋଟ୍ ଏବେ ଜବତ ହୋଇଥିବା କଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ଆମ ସହିତ ଅଛନ୍ତି। ସତ୍ୟଜିତ, ସୁଇସାଇଡ୍ ନୋଟ୍ ଆପଣଙ୍କ ହାତରେ ଲାଗିଛି କି? କଣ ରହିଛି ସୁଇସାଇଡ୍ ନୋଟ୍ରେ?
ଦେଖନ୍ତୁ, କୁନି କୁଅଁର ଯିଏ ନର୍ସିଂ ଛାତ୍ରୀ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପରେ ଯେଉଁଭଳି ଭାବେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ କି କଲେଜରୁ ଏକ କଲ୍ ଯାଇଥିଲା, ଯେଉଁ କଲ୍ରେ କଲେଜର କର୍ତ୍ତୃପକ୍ଷ କହିଥିଲେ କି କୁନି ଡିପ୍ରେସନରେ ଅଛନ୍ତି, ମାନସିକ ଚାପରେ ଅଛନ୍ତି ଏବଂ କିଛି କରି ବି ପାରନ୍ତି, ସେଥିପାଇଁ ଆପଣମାନେ ତୁରନ୍ତ ଆସି ନେଇଯାଆନ୍ତୁ। ତେବେ ସେମାନେ ଆସିବା ବିଳମ୍ବ ଘଟିବା ପରେ କାଲି ଯେଉଁଭଳି ଭାବେ ଏକ ଖୋଲା ଥିବା ଏକ ରୁମ୍ରୁ କୁନିଙ୍କର ମୃତଦେହ ଠାବ କଲେ କଲେଜ କର୍ତ୍ତୃପକ୍ଷ ଏବଂ ଆଜି ପୋଲିସ ତାକୁ ପୋଷ୍ଟମର୍ଟମ କୁନିକୁ କରିବା ପାଇଁ ନେଇଛି। କିନ୍ତୁ ତାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଛି, କୁନିଙ୍କ ଟେବୁଲ ଉପରେ ଏକ ଖାତାରେ, କୁନି ଯେଉଁ ଖାତା ଛାଡ଼ି ଯାଇଥିଲେ ସେଇ ଖାତାରେ ସେ ନିଜର ଶେଷ ମାନେ ସୁସାଇଡ୍ ନୋଟ୍ ଲେଖିଛନ୍ତି। ସେଥିରେ ସେ ସିଧାସଳଖ ଲେଖିଛନ୍ତି କି ମୁଁ ମୋ ପରିବାର ଏବଂ ମୋ ସାଙ୍ଗସାଥି ଏବଂ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି ଏବଂ ମୋ ସୁସାଇଡ୍ କରିବା ପଛରେ କାହାର ଦୋଷ ନାହିଁ। ଯଦି ପୁଲିସ କେସ୍ ବି ହେଉଛି ତାହେଲେ ସେମାନେ କାହାକୁ ହଇରାଣ ନ କରନ୍ତୁ। ମୁଁ 2 ଦିନ ହେଲା ଶୋଇନାହିଁ ଏବଂ ଠିକ୍ସେ ରାତିରେ ଶୋଇପାରୁନାହିଁ ଏବଂ ସେଥିପାଇଁ ମୁଁ ସୁସାଇଡ୍ କରୁଛି ଏବଂ ସମସ୍ତଙ୍କୁ ସେ କ୍ଷମା ବି ମାଗିଛନ୍ତି ଏବଂ ଆହୁରି ଅନେକ କଥା ସେ ଲେଖିଛନ୍ତି କି ଭଗବାନ ମୋତେ ନେଇଯାଆନ୍ତୁ, ସରି ପୋଲିସ ଆଜ୍ଞା, ଏଥିରେ କାହାର ଭୁଲ ନାହିଁ। ପୋଲିସକୁ ବି ସେ ଲେଖିଛନ୍ତି, ପୋଲିସ ଆଜ୍ଞା, ଏଥିରେ କାହାର ଭୁଲ ନାହିଁ, ଦୟାକରି କାହାର କିଛି ବି କରିବେ ନାହିଁ। ତେଣୁ ଇଏ ହେଉଛି ସେଇ ସୁସାଇଡ୍ ନୋଟ୍ ଯେଉଁ ନୋଟଟି କୁନି ଛାଡ଼ି ଯାଇଛନ୍ତି ନିଜ ଆତ୍ମହତ୍ୟା କରିବା ପୂର୍ବରୁ।
ସତ୍ୟଜିତ, କାହିଁକି ଶୋଇପାରୁନଥିଲେ? କଣ ପାଇଁ ଚାପରେ ଥିଲେ? ସେଥିରେ କିଛି ଲେଖିଛନ୍ତି କି?
ଦେଖନ୍ତୁ, କାହିଁକି ଶୋଇପାରି ନଥିଲେ, କ'ଣ ପାଇଁ କାରଣ, ତା ପଛରେ କାରଣ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ସୁସାଇଡ୍ ନୋଟ୍ରେ ସେ ଲେଖି ନାହାନ୍ତି। କିନ୍ତୁ ଯାହା ବି ଲେଖିଛନ୍ତି ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁସାଇଡ୍ ନୋଟ୍ରେ ସେ ଯାହା ଲେଖିଛନ୍ତି, କଲେଜର ଯେଉଁ ଷ୍ଟାଫ୍ ଥିଲେ ସେମାନେ ସେଇ ସମାନ କଥା ତାଙ୍କ ପରିବାର ଲୋକଙ୍କୁ ଗତକାଲି ସକାଳ ମାନେ ଦିନ 11ଟାରେ କଲ୍ କରି କହିଥିଲେ କି କୁନି 2 ଦିନ ହେଲାଣି ଶୋଇପାରୁନାହାନ୍ତି, ସେ ଚଲାବୁଲା କରୁଛନ୍ତି ଏବଂ ତାର ଆକ୍ଟିଭିଟି ସନ୍ଦେହଜନକ ରହିଛି, ତୁରନ୍ତ ଆସି ପିଲାକୁ ନେଇଯାଆନ୍ତୁ ବୋଲି। କିନ୍ତୁ ଯେହେତୁ କମ୍ୟୁନିକେସନ୍ ବହୁତ ବହୁତ ବାଟ ଥିଲା ଏବଂ କୁନିଙ୍କର ବାପା ଯେହେତୁ ନାହାନ୍ତି, ତାଙ୍କ ମା କୁନିକୁ ପାଠ ପଢ଼ାଇବା ପାଇଁ ହାଇଦ୍ରାବାଦରେ ଏକ କମ୍ପାନୀରେ କାମ କରନ୍ତି। ଅତି ଗରିବ ପରିବାରକୁ କୁନି ବିଲଙ୍ଗସ୍ କରୁଥିଲେ ଏବଂ ବହୁତ କଷ୍ଟରେ ଏଠାରେ ସେ ନର୍ସିଂ କରୁଥିଲେ। ଏବଂ ଆଉ ଗୋଟେ କଥା ଅପଡେଟ୍ ଆସୁଛି, ସରକାରଙ୍କ ତରଫରୁ ଯେଉଁ ସ୍କଲାରସିପ୍ ମିଳିଥିଲା, ଯେ ସ୍କଲାରସିପ୍ରେ କୁନିଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା ଥିଲା, କେବଳ ରହିବା ଆଉ ଟ୍ରାଭେଲ ଖର୍ଚ୍ଚ ପରିବାର ଲୋକ ଉଠାଉଥିଲେ ଏବଂ ସେତକ ବି ଉଠେଇବା ବି ପରିବାର ଲୋକ ପାଇଁ କାଠିକର ପାଠ, ଯେଉଁଥିପାଇଁ କୁନିଙ୍କ ମା ହାଇଦ୍ରାବାଦରେ ଯାଇକି କୁନିଙ୍କ ପାଠପଢ଼ାର ଖର୍ଚ୍ଚ ବହନ କରୁଥିଲେ। ଏବଂ 2 ଦିନ ଧରି କୁନି ଯେଉଁଭଳି ଭାବେ ରାତିରେ ଶୋଇପାରୁନଥିଲେ, କଲେଜର ତାଙ୍କ ଯେଉଁ ସାଙ୍ଗସାଥି ଥିଲେ, ଯେଉଁ ସହପାଠୀମାନେ ଥିଲେ, ସେମାନେ ସନ୍ଦେହ କରି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ତାପରେ ସେମାନେ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଏବେ ପୋଲିସ ହାତରେ ଏ ସୁସାଇଡ୍ ନୋଟ୍ ମିଳିଛି ଏବଂ ଏ ସୁସାଇଡ୍ ନୋଟ୍ରେ ଯେଉଁଭଳି ଭାବେ କୁନି ସ୍ପଷ୍ଟ ଲେଖିଛନ୍ତି କି ମୁଁ ମୋର ପରିବାର ଆଉ ଦିଦିମାନଙ୍କୁ ଆଉ ମୋର କଣ୍ଟାକ୍ଟ ଥିବା ସବୁ ସାଙ୍ଗମାନଙ୍କୁ କ୍ଷମା ମାଗୁଛି ଏବଂ ପୁଲିସକୁ କହିବି ପୋଲିସ କାହାର କିଛି କ୍ଷତି କରିବେ ନାହିଁ ଏବଂ କାହାର ଦୋଷ ନାହିଁ ଏବଂ ମୁଁ 2 ଦିନ ହେଲାଣି ଶୋଇନାହିଁ ଏବଂ ସେଥିପାଇଁ ମୁଁ ଆତ୍ମହତ୍ୟା କରୁଛି, ଭଗବାନ ମୋତେ ନେଇଯାଆନ୍ତୁ, ସରି ପୋଲିସ ଆଜ୍ଞା, ଏଥିରେ କାହାର ଭୁଲ ନାହିଁ, ଦୟାକରି କାହାକୁ କିଛି ବି କରିବେ ନାହିଁ। ଇଏ ହେଉଛି କୁନିଙ୍କର ଶେଷ ସୁସାଇଡ୍ ନୋଟ୍, ଯେଉଁଥିରେ ସେ ନିଜ କଥା ତ ଲେଖିଛନ୍ତି, କିନ୍ତୁ କ'ଣ କାରଣ ଥିଲା, ସେ କାହିଁକି ଶୋଇପାରୁନଥିଲେ, ଏମିତି କ'ଣ ମାନସିକ ଚାପ ଥିଲା, ସେ କଥା ସେ କିଛି ବି ଲେଖି ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ସେ ପାଠ ପଢ଼ିବାର ସମ୍ପୂର୍ଣ୍ଣ ଖର୍ଚ୍ଚ ମାଗଣା ଥିଲା, କେବଳ ଅଳ୍ପ କିଛି ଖର୍ଚ୍ଚ ଥିଲା, ପରିବାର ଆର୍ଥିକ ସମସ୍ୟା ତ ଥିଲା ସତ, ତାରି ଭିତରେ ଏମିତି କ'ଣ ଚାପ ଥିଲା, ମାନସିକ ଚାପ ଥିଲା ଯାହାକୁ ନେଇ କୁନି ଶୋଇପାରୁନଥିଲେ, ଅନିଦ୍ରା ହେଉଥିଲେ, ଠିକ୍ସେ ପାଠ ପଢ଼ି ପାରୁନଥିଲେ, ଯେଉଁଥିପାଇଁ ଏତେ ବଡ଼ ଷ୍ଟେପ୍ ନେଲେ।
ହୁଏତ ପୋଲିସ ଏ ଦିଗରେ ତଦନ୍ତ କରିବା ପରେ ସ୍ପଷ୍ଟ ହୋଇପାରେ। ସତ୍ୟଜିତ, ଏହି ସୁଇସାଇଡାଲ ନୋଟକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ଏବଂ କଣ ଚାପ ଥିଲା, କାହିଁକି ଶୋଇପାରୁନଥିଲେ, ଟଙ୍କା ପଇସା ବା ପାଠପଢ଼ାକୁ ନେଇ ଚିନ୍ତିତ ଥିଲେ ନା ଅନ୍ୟ କୌଣସି କାରଣ ଥିଲା, ହୁଏତ ପୋଲିସ ତଦନ୍ତ କରିବା ପରେ ଦିଗରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଲୋଚନା ପାଇଁ।